ତେବେ ଆସନ୍ତୁ, ଆମମାନେ ଅଧ୍ୟୟନ କରିଥିବା ପତ୍ରକୁ ଯିବା। ପ୍ରଥମ ଯୋହନ ତାର 2 ପର୍ବ 15, 16, 17 ପଦକୁ ଆମେ ଅଧ୍ୟୟନ କରିଛୁ। ପ୍ରଥମ ଯୋହନ ତାର 2 ପର୍ବ 15, 16 ଆଉ 17। ତେବେ ପ୍ରିୟଗଣମାନେ, ଏଇ ଯୋଉ ତିନୋଟି ପଦ ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ 29ଟି ପଦ ଅଛି। ଏଇ ପ୍ରଥମ ଏ ଦ୍ୱିତୀୟ ଅଧ୍ୟାୟ 29ଟି ତାର ପଦ ଅଛି। ଆଉ ଏଇ ପଦମାନଙ୍କୁ ବିଭିନ୍ନ ପ୍ରକାର ଶୀର୍ଷକ ଦେଇକି ତାକୁ ଲେଖକ ସେ ଲେଖିଛନ୍ତି। ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟର ପ୍ରଥମରୁ ନେଇକି ତାର 6 ପଦ ପର୍ଯ୍ୟନ୍ତ ଶୀର୍ଷକ ଅଛି ଯୀଶୁ ଆମର ସପକ୍ଷବାଦୀ। ଯୀଶୁ ଆମର ସପକ୍ଷବାଦୀ। ଯଦି ପ୍ରଭୁ ଆମର ସପକ୍ଷବାଦୀ, ତେବେ ଆମର ବିପକ୍ଷ କିଏ? ବାଇବେଲରେ ଲେଖାଯାଇଛି, ଯେତେ ବଡ଼ ବଡ଼ ଶତ୍ରୁ ହଉନା କାହିଁ, ଯଦି ଯୀଶୁଙ୍କ ହାତ ଆମ ମସ୍ତକରେ ଅଛି, ତେବେ କୌଣସି ପ୍ରକାରେ ଶତ୍ରୁ ଆମକୁ ବିନାଶ କରିପାରିବ ନାହିଁ। ତେବେ ଯୀଶୁ ଆମର ସପକ୍ଷବାଦୀ। 7 ପଦରୁ ନେଇକି 14 ପଦ ପର୍ଯ୍ୟନ୍ତ, 7 ପଦରୁ 14 ପଦ ପର୍ଯ୍ୟନ୍ତ ଅଛି ନୂତନ ଆଜ୍ଞା ସେ ଦେଇଛନ୍ତି। ନୂତନ ଆଜ୍ଞା। ପୁରାତନରେ ଆମେ ଦେଖୁଛୁ ବି, ନୂତନ ପୁରାତନରେ ବି ଦେଖୁଛୁ ଆଜ୍ଞା ଗୁଡ଼ିକ ଅଛି, ନୂତନ ନିୟମରେ ମଧ୍ୟ ଆମେ ଦେଖୁଛୁ ଆଜ୍ଞା ଗୁଡ଼ିକ ଅଛି। ଆଉ ଏଇ 7 ପଦରୁ ଏଇ 14 ପଦ ପର୍ଯ୍ୟନ୍ତ କେତେକ ଆଜ୍ଞା ଦିଆଯାଇଛି। ତାପରେ 15, 16, 17 ଏଇ ତିନୋଟି ପଦକୁ ସଂସାରର ପ୍ରେମ ଅସାର ବୋଲି ମଧ୍ୟ କୁହାଯାଉଛି। ସଂସାରର ପ୍ରେମ ଅସାର ବୋଲି କୁହାଯାଉଛି। 18 ପଦରୁ ନେଇକି 27 ପଦ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ଶତ୍ରୁଙ୍କଠୁ ସତର୍କତା ବୋଲି ଏଠି ଶୀର୍ଷକ ଦିଆଯାଉଛି ଏବଂ ଶେଷ 28 ଏବଂ 29 ପଦ ଈଶ୍ୱରଙ୍କ ସନ୍ତାନ ଭାବରେ ଶୀର୍ଷକ ଦିଆଯାଉଛି। ହାଲେଲୁୟା। ପ୍ରିୟ ମାନେ, ଏଇ ଯୋହନ, ଯିଏକି ଯୋହନ ଲିଖିତ ସୁସମାଚାର ମଧ୍ୟ ଲେଖିଛନ୍ତି। ପ୍ରଥମ ଯୋହନ ଲେଖିଲେ, ଦ୍ୱିତୀୟ ଯୋହନ ଲେଖିଲେ, ତୃତୀୟ ଯୋହନ ଲେଖିଲେ, ପ୍ରକାଶିତ ବାକ୍ୟ ମଧ୍ୟ ସେ ଲେଖିଛନ୍ତି। ତେବେ ଏଇ ପ୍ରଥମ ଯୋହନଙ୍କ ବିଷୟରେ ଲେଖାଯାଉଛି, ଯୋଉଟାକି 85ରୁ 95 ଏଡି ମଧ୍ୟରେ ଲେଖାଯାଉଛି। ଆଉ ଯୋହନ ଏଫିସସରୁ ବା ଏଫିସୀୟ ମଣ୍ଡଳୀରୁ ବା ଏଫିସସରେ ଯେତେବେଳେ ଥିଲେ, ଏଫିସରେ ଯେତେବେଳେ ଥିଲେ, ସେଇ ସ୍ଥାନରୁ ଏଇ ପତ୍ର ଲେଖୁଛନ୍ତି। କାହାକୁ ଲେଖୁଛନ୍ତି? ଯୋହନ କାହାକୁ ଲେଖୁଛନ୍ତି? ସେ ନାଇଁ, ସେ ଲେଖୁଛନ୍ତି ବର୍ତ୍ତମାନର ଯୋଉ ଖ୍ରୀଷ୍ଟୀୟ ସମାଜ ଅଛି, ବର୍ତ୍ତମାନର ଯୋଉ ବିଶ୍ୱାସୀମାନେ ଅଛନ୍ତି, ବିଶ୍ୱାସୀମାନେ ଅଛନ୍ତି, ବିଶ୍ୱାସିନୀମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ସନ୍ତାନ ହେଇଛନ୍ତି, ଯୋହନ 1 ପର୍ବ 12 ପଦ ଅନୁସାରେ ଯେଉଁମାନଙ୍କୁ ପ୍ରଭୁ ଅଧିକାର ଦେଇ ସାରିଛନ୍ତି, ସେମାନଙ୍କର ନିକଟକୁ ଲେଖୁଛନ୍ତି। ଆଉ ସେମାନେ ଏସିଆ ମହାଦେଶ ମଧ୍ୟରେ ଅଛନ୍ତି। କିନ୍ତୁ ପ୍ରକାଶିତ ବାକ୍ୟରେ ଏସିଆ ମହାଦେଶରେ ଥିବା, ଏସିଆ ମାଇନରରେ ଥିବା ସପ୍ତମଣ୍ଡଳୀକୁ ଅଲଗା ଲେଖା ହଉଛି, ଆଉ ଏସିଆରେ ଥିବା ଏଇ ଖ୍ରୀଷ୍ଟୀୟ ସମାଜକୁ, ଖ୍ରୀଷ୍ଟୀୟ ସମାଜରେ ବାସ କରୁଥିବା ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ଈଶ୍ୱରଙ୍କ ସନ୍ତାନମାନଙ୍କୁ ସେ ଲେଖୁଅଛନ୍ତି। ହାଲେଲୁୟା। ପ୍ରଥମ ସେଞ୍ଚୁରୀ ବିଷୟରେ ଲେଖାଯାଉଛି। ହାଲେଲୁୟା। ପ୍ରିୟମାନେ, ଏଇ ପତ୍ରଟି ଲେଖିବାର କାରଣ କଣ? ଏଇ ଛୋଟ ପୁସ୍ତକଟି, ଏ ପ୍ରବନ୍ଧଟି ଲେଖିବାର କାରଣ କଣ? ତାର କାରଣ ହେଉଛି ଯେ ବିଶ୍ୱାସୀ ମାନଙ୍କୁ ଉତ୍ସାହିତ କରୁଥିଲେ ବା କରିଛନ୍ତି, ଯେପରି ସେମାନେ ଆଉ ପାପ କରିବେ ନାହିଁ, ଯେପରି ସେମାନେ ଆଉ ପାପ କରିବେ ନାହିଁ। ତାର ପର୍ପୋଜ, ପ୍ରଥମ ଯୋହନର ତାର ପର୍ପୋଜ ବା ତାର ଲେଖିବାର କାରଣ ହେଉଛି ଯେ ବିଶ୍ୱାସୀମାନେ ଯେପରି ଆଉ ପାପ କରିବେ ନାହିଁ, ସେଥିପାଇଁ ବିଶ୍ୱାସୀମାନଙ୍କୁ ସେ ଉତ୍ସାହିତ କରୁଅଛନ୍ତି। ଆଉ ଲେଖାଯାଉଛି ଯେ ସେମାନଙ୍କୁ ଗୋଟେ ଏସୁରାନ୍ସ ଦିଆଯାଉଛି, ଗୋଟେ ଭରସା ଦିଆଯାଉଛି ଯେ ଯଦି ଆମେ ପ୍ରଭୁଙ୍କର ସହିତ ଉତ୍ତମ ସହଭାଗିତା ରଖିବା, ପାପ ବଦଳରେ ପାପ ସହିତ ଯୋଉ ପ୍ରକାର ସମ୍ପର୍କ ରଖୁଛୁ, ପାପ ସହିତ ଅଧର୍ମ ସହିତ ଯୋଉ ପ୍ରକାର ସମ୍ପର୍କ ଆମେ ରଖୁଛୁ ଆଉ ବିନାଶ ଆଡ଼କୁ ଗତି କରୁଛୁ, ତାର ପ୍ରତିବଦଳରେ ଯଦି ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ସମ୍ପର୍କ ସ୍ଥାପନ କରିବା, ସମ୍ବନ୍ଧ ଯଦି ଆମର ଦୃଢ଼ୀଭୂତ ହେବ, ତେବେ ଆମେ ଆଶୀର୍ବାଦ ପାଇବା। ତେଣୁକରି ଆଜି ବିଶ୍ୱାସୀମାନଙ୍କୁ ସେ ସତର୍କ କରାଉଛନ୍ତି, ସଚେତନ ବି କରାଉଛନ୍ତି, ଉତ୍ସାହିତ କରୁଛନ୍ତି ଯେ ପାପ କର ନାହିଁ। ଯଦି ବା ପାପ କରୁଛୁ, ଏ କଥା ବି ସେ ଲେଖୁଛନ୍ତି ଯେ ସେ ବିଶ୍ୱସ୍ତ ଏବଂ ନ୍ୟାଯ୍ୟ ପରମେଶ୍ୱର ଅଟନ୍ତି, ନ୍ୟାୟବାନ ପରମେଶ୍ୱର ଅଟନ୍ତି ଆମର ସବୁତକ ପାପକୁ କ୍ଷମା କରିବା ପାଇଁ। କେତେବେଳେ କ୍ଷମା କରିବେ? ଯେପରି ବିଶ୍ୱାସୀ ବିଶ୍ୱାସିନୀ ମାନେ, ସନ୍ତାନ ମାନେ ଯଦି ଦୈନନ୍ଦିନ ଜୀବନରେ ପାପ କରୁଅଛନ୍ତି, ଅଧର୍ମ କରୁଅଛନ୍ତି, କୌଣସି ତ୍ରୁଟି କରୁଛନ୍ତି ବା ଯଦି କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଦ୍ୱାରା ପ୍ରଭୁଙ୍କୁ ଅସନ୍ତୁଷ୍ଟ କରୁଅଛନ୍ତି, ସେମାନେ ଯଦି ନିଜ ନିଜ ପାପ ସ୍ୱୀକାର କରିବେ, ତେବେ ସଦାପ୍ରଭୁ ସେ ବିଶ୍ୱସ୍ତ ଏବଂ ନ୍ୟାୟ ପରମେଶ୍ୱର, ଯିଏକି ଆମର ପାପକୁ ସେ କ୍ଷମା କରିପାରିବେ। ଆପଣ ଜାଣନ୍ତି ଯେ ମନୁଷ୍ୟ ଏବଂ ପରମେଶ୍ୱରଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଣେ ଧାର୍ମିକ ଓକିଲ ବୋଲି କୁହାଯାଉଛି, ରିଲିଜିୟସ୍ ଆଡଭୋକେଟ ବୋଲି ମଧ୍ୟ କୁହାଯାଉଛି। ଆମେ ଯାହା କିଛି ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେ ଯେପରି ଯଦି କୋର୍ଟକୁ ଯିବା, ଦେଖିବା ଓକିଲ ମାନେ ଅଛନ୍ତି। ଓକିଲ ମାନେ ବିଭିନ୍ନ କେସ୍ ଲଢ଼ିଥାନ୍ତି। କେତେକ ଗଭର୍ଣ୍ଣମେଣ୍ଟ ଓକିଲ ଅଛନ୍ତି, କେତେକ ପ୍ରାଇଭେଟ ଓକିଲ ମଧ୍ୟ ଅଛନ୍ତି। ସରକାରୀ ଓକିଲ ଅଛନ୍ତି ଆଉ ପ୍ରାଇଭେଟ ଓକିଲ ମଧ୍ୟ ଅଛନ୍ତି। ଆଉ ସେମାନଙ୍କ ପାଖକୁ କେସ୍ ମଧ୍ୟ ଯାଏ ଆଉ ସେମାନେ କେସ୍କୁ ଡିଲ୍ କରନ୍ତି। ଆଉ ଯୋଉ କେସ୍ ପାଇଁ ଯୋଉ ଧାରା ଥାଏ, ସେଇ ଅନୁସାରେ ସେମାନେ କେସ୍ ଲଢ଼ନ୍ତି ଆଉ ଚେଷ୍ଟା କରନ୍ତି ଯେ ଜଣେ ନିର୍ଦ୍ଦୋଷକୁ ଯେତେବେଳେ ଦୋଷୀ ସାବ୍ୟସ୍ତ କରିବା ପାଇଁ ପରବର୍ତ୍ତୀ ଓକିଲ ଚେଷ୍ଟା କରୁଛି, ସେଇ ଓକିଲ ସେଇ ନିର୍ଦ୍ଦୋଷ ବ୍ୟକ୍ତିକୁ ସେଇ ନିର୍ଦ୍ଦୋଷ ବ୍ୟକ୍ତିକୁ ଯେତେବେଳେ ଦୋଷୀ ସାବ୍ୟସ୍ତ କରାଯାଉଛି, ତାକୁ କିପରି ଭାବରେ ରେକ୍ଟିଫାଏ କରାଯାଉଛି। ପ୍ରିୟ ଗଣମାନେ, ଏଠି ତିନୋଟି ପଦ ଅଛି ଆଉ ସେଇ ତିନୋଟି ପଦକୁ ଆମେମାନେ ଯିବା। ଆଉ ସେ ତିନୋଟି ପଦ ହଉଛି, ପ୍ରଥମରେ ଦେଖନ୍ତୁ 15 ଅଧ୍ୟାୟ, ସଂସାର କିଅବା ସେଥିରେ ଥିବା ବିଷୟ ଗୁଡ଼ିକୁ ପ୍ରେମ ନ କର। ସଂସାରରେ କୋଉ କୋଉ ବିଷୟ ଗୁଡ଼ିକ ଅଛି, ଯୋଉ ବିଷୟକୁ ପ୍ରେମ ନ କରିବା ପାଇଁ ଏଠି ଯୋହନ ଲେଖୁଅଛନ୍ତି? କୋଉ କୋଉ ବିଷୟ ଅଛି? ଇଆଡ଼େ ଦେଖ, ଇଆଡ଼େ। ତମେ ଦୁଇଟା ବହୁତ ହସୁଛ, ଠିକ ସେ ବସ। ଇଆଡ଼େ ସାର୍ ମନ ଦ୍ୱିମନସ୍କ ହବ ନାହିଁ। ଏଠି ଲେଖୁଛନ୍ତି, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କୋଉ କୋଉ ବିଷୟ ଅଛି ସଂସାରରେ? ଏପରି କୋଉ ସାଂସାରିକ ବିଷୟ ଅଛି ଯାହାକୁ ଆମେ ପ୍ରେମ କରୁଅଛୁ? ତେବେ ତାକୁ ପ୍ରେମ ନ କରିବା ପାଇଁ ଏଠି ଯୋହନ ମତେ ଏବଂ ଆପଣମାନଙ୍କୁ ଲେଖୁଅଛନ୍ତି। ତାପରେ କହୁଛନ୍ତି, କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଦେଖନ୍ତୁ, ସଂସାରରେ ଥିବା ବିଷୟବସ୍ତୁକୁ ପ୍ରେମ କର ନାହିଁ ବୋଲି କୁହାଗଲା, କିନ୍ତୁ ସଂସାରର ପ୍ରେମ ଯଦି ତାଠାରେ ଅଛି, ତେବେ ପିତାଙ୍କର ପ୍ରେମ ତାଠାରେ ନାହିଁ ବୋଲିକିରି ଏଠି ଲେଖକ ଲେଖୁଅଛନ୍ତି। ତେବେ ଆଜି ଆମେ କାହାକୁ ପ୍ରେମ କରୁଛୁ? କାହାକୁ ଆମେ ମନୋନୟନ କରିଅଛୁ? କାହାକୁ ମନୋନୟନ କରିଅଛୁ? ମନୋନୟନ କରିବା ପାଇଁ ପରମେଶ୍ୱର ସ୍ୱ ଇଚ୍ଛା ମତେ ଏବଂ ଆପଣମାନଙ୍କୁ ଦେଲେ। ପରମେଶ୍ୱର ମତେ ଏବଂ ଆପଣମାନଙ୍କୁ ମନୋନୟନ ପାଇଁ ସ୍ୱ ଇଚ୍ଛା ଦେଲେ। ଆମେ ଅନେକ ସମୟରେ ଆମ ପାଇଁ ଯୋଉଟା ଉତ୍ତମ ବୋଲି ଭାବୁଛୁ, ସେଇ ବିଷୟକୁ ମନୋନୀତ କରୁଅଛୁ, କିନ୍ତୁ ସେଇ ଉତ୍ତମ ବିଷୟ ଯେ ଆମକୁ କେତେ ଆମ ଜୀବନର ବିନାଶ ଆଡ଼କୁ ଗତି କରାଉଛି, ସେ ବିଷୟକୁ ଆମେ କେବେ ଅନୁଭବ କରିପାରିନାହୁଁ। ପ୍ରିୟ ଗଣମାନେ, 16 ପଦରେ ଲେଖାଯାଉଛି, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ। ସଂସାରରେ କୋଉ କୋଉ ପ୍ରେମ ଅଛି? ଶାରୀରିକ ଅଭିଳାଷର ପ୍ରେମ ଅଛି, ସଂସାରରେ କୋଉ କୋଉ ପ୍ରେମ ଅଛି? ଚକ୍ଷୁର ଅଭିଳାଷର ପ୍ରେମ ଅଛି। ସଂସାରରେ କୋଉ କୋଉ ପ୍ରେମ ଅଛି? ଲୌକିକ ଗର୍ବର ପ୍ରେମ ଅଛି। ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। କେତେ ଜଣ ଆମେ ଶାରୀରିକ ଅଭିଳାଷକୁ ପ୍ରେମ କରୁଛୁ? ତାର ଉଦାହରଣ ସ୍ୱରୂପେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ତାର ଇଂରାଜୀରେ ଯଦି ଆମେ ତାକୁ ଟିକେ ଦେଖିବା, ଗୋଟେ ଶବ୍ଦ ଅଛି ଯେ ଫିଜିକାଲ ଡିଜାୟାର ବୋଲି କୁହାଯାଉଛି। ଫିଜିକାଲ ଡିଜାୟାର ବୋଲି କୁହାଯାଉଛି। ତେବେ ଏଇ ଫିଜିକାଲ ଡିଜାୟାର ବା ଶାରୀରିକ ଅଭିଳାଷ, ଶାରୀରିକ ଇଚ୍ଛା କଣ ଅଟେ? କହିବାକୁ ଗଲେ ଇଂରାଜୀରେ ଆଉ ଗୋଟେ କଥା କୁହାଯାଉଛି, ଅନକଣ୍ଟ୍ରୋଲ ଏପିଟାଇଟ୍ସ ବୋଲି କୁହାଯାଉଛି। ଅନକଣ୍ଟ୍ରୋଲ ଏପିଟାଇଟ୍ସ ବୋଲି କୁହାଯାଉଛି। ମାନେ ଏପରି ରୁଚି ଆମ ଜୀବନରେ ସଂସାରର ଅଛି, ଯୋଉ ରୁଚିକୁ ଆମେ ଆୟତ୍ତରେ ରଖିପାରୁ ନାହୁଁ। ଅନକଣ୍ଟ୍ରୋଲ ବୋଲି କୁହାଯାଉଛି ପ୍ରିୟଗଣ। ଆଉ ସେଇଟା ମନୁଷ୍ୟର ଗୋଟେ ସ୍ୱାଭାବିକ ଚରିତ୍ର। ସେଟା ହଉଛି ମନୁଷ୍ୟର ଗୋଟିଏ ସ୍ୱାଭାବିକ ଚରିତ୍ର। ତେବେ ଯେତେବେଳେ ମନୁଷ୍ୟ ସେଇ ସ୍ୱାଭାବିକ ଚରିତ୍ର ମଧ୍ୟରେ ପ୍ରବେଶ କରେ, ଲେଖାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ସେ ଚରିତ୍ରହୀନ ହୁଏ। ସମ୍ପୂର୍ଣ୍ଣ ଭାବରେ ସେ ଚରିତ୍ରହୀନ ହୁଏ। ଆଉ ସେଇ ଚରିତ୍ରହୀନ ହେବା ପାଇଁ କିଏ ପ୍ରୋତ୍ସାହିତ କରେ? ପାପ ହିଁ ପ୍ରୋତ୍ସାହିତ କରେ। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଉଦାହରଣ ଦେଇପାରିବି। ଆଉ ସେଇ ଉଦାହରଣ ଯଦି ଆପଣ ଶୁଣିବେ, କେବଳ ଶୁଣିଯାଆନ୍ତୁ, ଯଦି କିଏ ଲେଖିବାକୁ ବି ଚାହିଁବେ ଲେଖିପାରିବେ। ପ୍ରଥମ ବିଷୟ ହେଉଛି ଯେ ଦାଉଦଙ୍କର ଜୀବନରେ ଆମେ ଏଇ ବିଷୟକୁ ଦେଖୁଛୁ। ଦାଉଦଙ୍କର ଜୀବନରେ, ଆଉ ଦାଉଦଙ୍କ ଜୀବନରେ ଯଦି ଆମେ ଦେଖୁଛୁ, ତେବେ ଦ୍ୱିତୀୟ ସାମୁଏଲ ତାର 11 ଅଧ୍ୟାୟ, ଶାରୀରିକ ଅଭିଳାଷ, ଫିଜିକାଲ ଡିଜାୟାରକୁ ସେ ଫୁଲଫିଲ କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ସେ କଣ କରୁଛନ୍ତି, ତାଙ୍କର ଇତିହାସ ସମସ୍ତେ ଆମେ ଜାଣୁ। କି ପ୍ରକାର ଭାବରେ ତାଙ୍କର ଶାରୀରିକ କ୍ଷୁଧାକୁ, ଶାରୀରିକ ଅଭିଳାଷକୁ ମେଣ୍ଟେଇବା ପାଇଁ ସେ କୋଉ ପ୍ରକାର ପାପ କରିଅଛନ୍ତି। ଦ୍ୱିତୀୟ ବିଷୟ ଦେଖିବା, ଇସ୍ରାଏଲ ଲୋକମାନେ ମଧ୍ୟ ସେଇ ପ୍ରକାର ପାପରେ ପତିତ ହୋଇଅଛନ୍ତି। ଗଣନା ପୁସ୍ତକ ତାର 11 ପର୍ବ 4 ପଦ 34 ପଦରେ ଯଦି ଦେଖିବା, ସେମାନଙ୍କୁ ତ ପ୍ରଭୁ ମାନ୍ନା ଦେଲେ ଖାଇବାକୁ। ବହୁତ ସୁନ୍ଦର। ଏଠି ଗୋଟେ ଗୀତ ଆମେ ଗାଉଥିଲୁ, ପ୍ରଭୁ ଯୀଶୁଙ୍କର ନାମ କେଡ଼େ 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 ସୁନ୍ଦର, କେଡ଼େ ମଧୁର। ଯୀଶୁଙ୍କ ନାମ କେଡ଼େ ସୁନ୍ଦର, କେଡ଼େ ମଧୁର, କେଡ଼େ ମିଷ୍ଟ, ମଧୁଠାରୁ ମଧ୍ୟ ଆହୁରି ମିଷ୍ଟ। ହାଲେଲୁୟା। ତେବେ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ ପ୍ରଭୁ ପ୍ରାନ୍ତରରେ ମାନା ଦେଲେ, ମାନା ତ ସେମାନେ ଖାଇଲେ, କିନ୍ତୁ ସେମାନଙ୍କର ମନରେ ଗୋଟେ ଲୋଭ ଥିଲା। ଆଉ ସେ ଲୋଭ ହେଲା ଯେ ଆସନ୍ତା କାଲି ପାଇଁ, ଯୋଉଟା ପ୍ରଭୁ ମନା କରିଥିଲେ ସେଟାକୁ ସେମାନେ କଲେ ଯେ ଆସନ୍ତା କାଲି ପାଇଁ କାଳେ ମିଳିବ ନାହିଁ। ପ୍ରଭୁଙ୍କ ପ୍ରତି ସେମାନଙ୍କର ସନ୍ଦେହ, କାଳେ ମିଳିବ ନାହିଁ, ଯାହା ମିଳିଛି ଆଜି ତାକୁ ଗୋଟେଇକି ରଖ, କାଲି ପାଇଁ ସାଇତି କରିକି ରଖ। ସେମାନେ କୋଉଥିପାଇଁ ବିଶେଷ ଲାଳାୟିତ ହେଲେ? ସେମାନେ କୋଉଥିପାଇଁ ବିଶେଷ ଲାଳାୟିତ ହେଲେ? ମାନା ତ ପ୍ରଭୁ ଦେଲେ, ମାନା ତ ସେମାନେ ମାଗି ନଥିଲେ, କିନ୍ତୁ ମାନା ପ୍ରଭୁ ଦେଲେ। କିନ୍ତୁ ସେମାନେ ମାଗିଲେ ମାନାକୁ ଛାଡ଼ି ଦେଇକି ଆମକୁ ମାଂସ ଖାଇବାକୁ, ଆମକୁ ମାଂସ ଖାଇବାକୁ ଦିଅ। ସେମାନେ ମାଗିଲେ, ଆଉ ପ୍ରଭୁ ସେମାନଙ୍କୁ କଣ ଦେଲେ? ଭାଟୋଇ ପକ୍ଷୀ ଦେଲେ, ଭାଟୋଇ ପକ୍ଷୀ ଦେଲେ। ମାଂସ ପାଇଁ ସେମାନେ ଲାଳାୟିତ, ତାଙ୍କର ଶରୀରର ଅଭିଳାଷ ପୂର୍ଣ୍ଣ କରିବା ପାଇଁ। ପ୍ରିୟ ଗଣମାନେ, ଆଉ ଗୋଟେ ବିଷୟ, ଆଉ ଜଣଙ୍କ ବିଷୟ କହିବି। ଏଷୌଙ୍କ ବିଷୟ କେତେ ଜଣ ଜାଣିଛନ୍ତି? ଏଷୌ କାହାର ପୁଅ ଥିଲେ? ଟିକେ ଏଷୌ କାହାର ପୁଅ ଥିଲେ? ଏଷୌ କାହାର ପୁଅ? କିଏ କିଏ କହିବେ? ଏଷୌ କାହାର ପୁଅ ଜାଣିନି? ଏଷୌ ତ ଶୁଣିନି ନା? ଆଉ କିଏ ଅଛନ୍ତି ଏଷୌ? ଏତେ ସନ୍ଦେହ କାହିଁକି? ଏଷୌ କହିଲେ ତମେ ବୁଝିପାରୁନ ଏଷୌ କାହା ନାଁ ଧରା ହଉଛି? କେତେଟା ପୁଅ ଥିଲେ ତାଙ୍କର? କିଏ କିଏ ସେ? ଯାକ।
ଏସବୁ କଣ ଭୁଲ କଲା? ଏଥିରେ ଆମେ ଅଛୁ, ପ୍ରଥମ ପଏଣ୍ଟରେ ଅଛୁ, ଶାରୀରିକ ଅଭିଳାଷ। ଏସବୁ କଣ କଲା?
ମୁଗ ଡାଲି, ବଡ଼ ମାନେ ବଡ଼ ଭାଇର ଅଧିକାର ମୁଗ ଡାଲି ପାଇଁ।
କି ଡାଲି?
ସରି।
ତମେ କାହିଁକି କହୁଛ? ତମେ କହନି, ତମେ ଟିକେ ସାଇଡରେ ବସ, ତାକୁ କହିବାକୁ ଦିଅ। କି ଡାଲି? ମସୁର ଡାଲି। କଣ କଲା ସେ? ମସୁର ଡାଲି ଆପଣମାନେ ଖାଉଛନ୍ତି? ଖାଇବା କଥା। ମସୁର ଡାଲି ଦେହ ପାଇଁ ଭଲ, ବହୁତ ପ୍ରୋଟିନ୍ ଅଛି ସେଥିରେ। ଏସବୁ ବଡ଼ ଥିଲେ ନା ଯାକବ ବଡ଼ ଥିଲେ? ଏସବୁ ବଡ଼ ଥିଲେ। ଏସବୁ ବଡ଼ ଥିଲେ। ସେ ଡାଲି ପାଇଁ, ଖାଦ୍ୟ ପାଇଁ ସେ କଣ କଲେ? ନିଜର ଜ୍ୟେଷ୍ଠ ଅଧିକାରକୁ, ମାନେ ଏତେ ସେ ଲାଳାୟିତ ହେଲେ, ଏତେ ତାଙ୍କର ଅଭିଳାଷ ହେଲା। ଆଦି ପୁସ୍ତକ ତାର 25 ଅଧ୍ୟାୟରେ ଆପଣ ପାଇବେ, 29ରୁ ତାର 34 ପଦରେ ଅଛି। ତାଙ୍କୁ ତାଙ୍କର ଶାରୀରିକ କ୍ଷୁଧା ହିଁ କଣ କଲା? ଶାରୀରିକ କ୍ଷୁଧା, ଫିଜିକାଲ ହଙ୍ଗର ବୋଲି କୁହାଯାଉଛି, ସେଟା ହଉଛି ଶାରୀରିକ ଅଭିଳାଷ। ତାପରେ ଆଉ ଜଣଙ୍କର ଉଦାହରଣ ଦେବି, ଆଉ ସେ ହେଉଛନ୍ତି ସାମସନ। ବିଚାରକର୍ତ୍ତା ତାର 16 ଅଧ୍ୟାୟକୁ ଯଦି ଆପଣ ପଢିବେ, ତେବେ ସାମସନ କଣ କଲେ? ସେ ମଧ୍ୟ ତାଙ୍କଠାରେ ମଧ୍ୟ ଦୁଇ ପ୍ରକାର ଅଭିଳାଷ ରହିଅଛି। ସେ ମଧ୍ୟ ଅଭିଳାଷିତ ହେଲେ। ସେ ମଧ୍ୟ ଅଭିଳାଷିତ ହୋଇ କଣ କଲେ? ଶରୀରର ଅଭିଳାଷରେ ଶରୀରର ଡିଜାୟାରକୁ ମେଣ୍ଟେଇବା ପାଇଁ ସେ କଣ କଲେ? କାହା ସହିତ ଗମନ କଲେ? ଗୋଟେ ବେଶ୍ୟା ସହିତ ସେ ଗମନ କଲେ। ତେବେ ଶାରୀରିକ ଅଭିଳାଷରେ ଦାଉଦ ମଧ୍ୟ ଫେଲ ହେଇଗଲେ। ଶାରୀରିକ ଅଭିଳାଷରେ ଇସ୍ରାଏଲ ଲୋକମାନେ ମଧ୍ୟ ଫେଲ ହେଇଗଲେ। ଶାରୀରିକ ଅଭିଳାଷରେ ଆମେ ଦେଖୁଛୁ ଏଠି ଏସବୁ ମଧ୍ୟ ତାଙ୍କର ନିଜ ଜ୍ୟେଷ୍ଠ ଅଧିକାରକୁ ମଧ୍ୟ ବିକ୍ରି କଲେ, ତାଙ୍କର ନିଜର ଶାରୀରିକ କ୍ଷୁଧାକୁ ନିବାରଣ କରିବା ପାଇଁ। କ୍ଷୁଧାକୁ ସମ୍ଭାଳି ପାରିଲେ ନାହିଁ ପ୍ରିୟଗଣମାନେ। ଆଉ ସାମସନ ଶରୀରର ଅଭିଳାଷରେ ସେ ପଡ଼ିଛନ୍ତି। ତାପରେ ଗାଲାତୀୟ 5 ପର୍ବ 19 ପଦ, 20 ପଦ, 21 ପଦରେ ମଧ୍ୟ ଦେଖିବା, ସେଠି ମଧ୍ୟ କେତେକ ଅଭିଳାଷ ବିଷୟରେ, ଶରୀରର କେତେକ ଚିନ୍ତା ଗୁଡ଼ିକ ମଧ୍ୟ ସେଠି ରହିଅଛି। ତେଣୁ ମତେ ଏବଂ ଆପଣମାନଙ୍କୁ ଆଜି ଯୋହନ ସତର୍କ କରେଇ ଦେଉଛନ୍ତି ଯେ ଆମେ ଆଉ ଏ ପ୍ରକାର ଭାବରେ ଶାରୀରିକ ଅଭିଳାଷରେ କାମ ନ କରୁ ବା ଶାରୀରିକ ଅଭିଳାଷରେ ଆମେ ନ କରୁ। ଦ୍ୱିତୀୟ, ଚକ୍ଷୁର ଅଭିଳାଷ। ଚକ୍ଷୁର ଅଭିଳାଷ, ଯୋଉଟାକି ଡିଜାୟାର ଅଫ ମାଇଣ୍ଡ ବୋଲି କୁହାଯାଉଛି, ମନର ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ, ବା ଯୋଉଟାକୁ ଇଂରାଜୀରେ ଆଉ ଗୋଟେ ୱାର୍ଡ ଦିଆଯାଉଛି, ଗ୍ରିଡ ବୋଲି କୁହାଯାଉଛି। ପ୍ରିୟ ଗଣମାନେ, ଏଥିରେ ଯଦି ମୁଁ ଆପଣମାନଙ୍କୁ ଉଦାହରଣ ଦେଇ କହିବି, ପ୍ରଥମରେ ହବାଙ୍କର ବିଷୟରେ ଏଠି ଲେଖାଯାଉଛି। ହବାଙ୍କ ବିଷୟରେ ଲେଖାଯାଉଛି। ଆଦି ପୁସ୍ତକ 3 ପର୍ବ 6 ପଦ କିଏ ଜଣେ ପଢ଼ନ୍ତୁ। ଆଦି ପୁସ୍ତକ 3 ପର୍ବ 6 ପଦ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ।
ବୃକ୍ଷକୁ, ଏଠି ପ୍ରଥମରେ କଣ ଲେଖାଗଲା? ନାରୀ ବୃକ୍ଷକୁ
ସେହି ସୁଖାଦ୍ୟର ଉତ୍ପାଦକ।
ନମ୍ବର 1, ସୁଖାଦ୍ୟର ଉତ୍ପାଦକ ନା ଉତ୍ପାଦନ ଅଛି?
ଉତ୍ପାଦକ।
ଉତ୍ପାଦକ ଅଛି। ତାପରେ?
ଓ ନୟନର ଲୋଭ।
ନୟନର ଲୋଭଜନକ। ଦେଖନ୍ତୁ, ଏଠି ଆସିଗଲା ଚକ୍ଷୁର ଅଭିଳାଷ। ତାପରେ?
ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ।
ତେବେ ସେ ଗଛର ନାଁ କଣ ଥିଲା? ସତ୍ ଜ୍ଞାନଦାୟକ ବୃକ୍ଷ ବୋଲି କୁହାଯାଉଛି। ତେବେ ଆଗକୁ?
ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ।
ଫଳ ତୋଳି ଖାଇଲେ। ତାପରେ?
ପୁଣି ଆପଣା ସମସ୍ତ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ।
ଆଚ୍ଛା, ସେଇ ପଦର ଉପରକୁ ଟିକେ ପଢିଲେ ବାପା, ଉପର ପଦକୁ।
ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
କିଏ କହିଥିଲେ ଏଇଟା? ସଦାପ୍ରଭୁ କହିଲେ। କାହାକୁ କହିଲେ? ଆଉଥରେ ପଢ, ଆଉଥରେ।
ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ।
ଆଚ୍ଛା, ତୁମେମାନେ ବୋଲି କହିଲେ କାହାକୁ ବୁଝାଗଲା? ଏକଲାକୁ ବୁଝାଗଲା ନା ଦୁଇ ଜଣଙ୍କୁ ବୁଝାଗଲା? ଦୁଇ ଜଣ। ମାନେ ସେ ଜାଗାରେ ବହୁ ବଚନ ଅଛି, ଦୁଇ ଜଣ।
ଚକ୍ଷୁ ପ୍ରସନ୍ନ ହେବ।
ଚକ୍ଷୁ କଣ ହେଇଯିବ? ପ୍ରସନ୍ନ ହେଇଯିବ। ଚକ୍ଷୁ ପ୍ରସନ୍ନ ହେବାକୁ ଯାଉଛି। ତାପରେ?
ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ।
ହଁ, ତାପରେ କଣ୍ଟିନ୍ୟୁ ସେଇ ପଦ।
ଏଥିରେ ନାରୀ ସେଇ ବୃକ୍ଷକୁ ସୁଖାଦ୍ୟ
ଟିକେ ଟିକେ ଦେଖନ୍ତୁ, ତା ଉପର ପଦରେ ପ୍ରଭୁ ମନା କଲେ, କହିଲେ ଚକ୍ଷୁ ପ୍ରସନ୍ନ ହବ, ଆଉ ସାଙ୍ଗେ ସାଙ୍ଗେ ଇମିଡିଏଟ ଆକ୍ସନ ହେଇଯାଇଛି, ନାଇଁ କି? ଇମିଡିଏଟ ଆକ୍ସନ ଆଜ୍ଞା। ବୁଝିଲା?
ଚକ୍ଷୁ ପ୍ରସନ୍ନ ହେବା ପାଇଁ ସର୍ପ କହିଲା।
କନଫ୍ୟୁଜରେ ମୁଁ ବି ରହିଲି, କନଫ୍ୟୁଜରେ ଆମେ ବି ରହିଲେ। ତାର ଉପର ପଦ କଣ?
ସର୍ପ ନାରୀକି କହିଲା।
ନାଇଁ। ନାଇଁ, ହଁ।
ସର୍ପ ନାରୀକି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମ୍ଭମାନଙ୍କ
ନାଇଁ। ତୁମ୍ଭେମାନେ ଯୋଉଦିନ ଖାଇବ, ସେଟା ପଢ।
ସର୍ପ ହିଁ କହିଲା।
ହଁ, ପଢ, ପଢ।
ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
କିଏ କହିଲା ସେଟା?
ସର୍ପ।
କେମିତି କହିଲା ସେଟା?
ସର୍ପ କହିଲା, ସର୍ପ ହିଁ କହିଲା।
ଆଚ୍ଛା, ତିନି ପଦରେ ଦେଖନ୍ତୁ। ନା, ପ୍ରଥମ ପଦରେ ପଢ। ଆଚ୍ଛା, ପଢ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀକି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ
ଓକେ, କିଏ କହୁଛି ଏଇଟା? ସର୍ପ କହିଲା। କାହାକୁ କହିଲା? କଣ କହୁଛି ସେ?
ଏ କି ସତ୍ୟ?
ତେବେ ପ୍ରଭୁ କହିଛନ୍ତି ବୋଲିକି ସେ ଜାଣିଲା ନା ନାଇଁ?
ପ୍ରଭୁ କହିଥିଲେ।
ନାଇଁ, ଏଇ ଲେଖା ହିସାବରେ ମତେ କୁହ। କଣ ଲେଖାଯାଉଛି? ଏଇଟା କି ସତ୍ୟ? ସେ କହୁଛି ପରା, ଏଇଟା କି ସତ୍ୟ? ପଢ, ପଢ।
ଏ କି ସତ୍ୟ?
ଏ କି ସତ୍ୟ?
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ତେବେ ଶୟତାନ ଜାଣିଥିଲା ନା ନାଇଁ ଯେ ପ୍ରଭୁ ଆଦମ ହବାକୁ କହିଛନ୍ତି ବୋଲି? ଓକେ, ତାପରେ ତଳକୁ।
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ।
ହଁ, ତାପରେ?
କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀକି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
ଏଇଟା କିଏ କହିଥିଲା? ସେ କଥା ମୁଁ କହିବି।
ପ୍ରଥମେ ପରମେଶ୍ୱର।
ଏଇଟା କିଏ କହିଥିଲା? ଏଇଟା ଶୟତାନ ତ ରିପିଟ୍ କରୁଛି ନା?
ପରମେଶ୍ୱର କହିଥିବା କଥା ସେ ରିପିଟ୍ କରୁଛି।
ସେ କଥା ମୁଁ କହିଲି, ସେ କଥା ସର୍ପ ସେଟାକୁ ଆଉ ଥରେ କଣ କରୁଛି? ରିପିଟ୍ କରୁଛି। ପଢ।
ବରଂ ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
ପ୍ରସନ୍ନ। କିଏ କହିଥିଲା ଏଇଟା? ଏଠୁ ଯୋଉ ପଦ ଗୁଡାକ ଅଛି, ଯୋଉଟା ସର୍ପ ଆଉ ନାରୀର ଗୋଟେ କନଭରସେସନ ଚାଲିଛି, ଗୋଟେ ତାଙ୍କର କଥାବାର୍ତ୍ତା ଚାଲିଛି ଯେ ଯାହା ପ୍ରଭୁ କହିଥିଲେ ସେଟା ଶୈତାନକୁ ବି ଜଣା ଅଛି, ଆଉ ଶୈତାନ କଣ କରୁଛି? ତାକୁ ରିପିଟ୍ କଣ କହିବା, ପୁନରାବୃତ୍ତି ସେ କରୁଛି। ତାପରେ?
ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ।
ପରମେଶ୍ୱରଙ୍କ ପରି ଭଲ ଆଉ ମନ୍ଦର ଜ୍ଞାନ ପାଇବ ବୋଲିକି ସେ କାହାକୁ ଇନଷ୍ଟିଗେଟ୍ କରୁଛି? ହବାକୁ ଇନଷ୍ଟିଗେଟ୍ କରୁଛି। ଯାହା ପ୍ରଭୁ କହିଥିଲେ, ଯୋଉଟା ସେ ଜାଣିଥିଲା, ଏଠି ସେ ରିପିଟ୍ କରିକି ଆଉ ଥରେ ସେ କହୁଛି। ତାପରେ କଣ ହେଇଛି?
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ
ତିନିଟା ଜିନିଷ ଅଛି ସେଠି, ନାଇଁ କି? ତିନିଟା ଜିନିଷ। ପ୍ରଥମ ହଉଛି ସୁଖାଦ୍ୟ, ନୟନର ଲୋଭଜନକ,
ଜ୍ଞାନ ଦେବା ନିମନ୍ତେ ନିମିତ୍ତ ବାଞ୍ଛନୀୟ।
ଆଚ୍ଛା, ଯେହେତୁ ସେ ଗଛର ନାଁ ବି ସେପରି ଥିଲା, ସତ୍ ଜ୍ଞାନଦାୟକ ବୃକ୍ଷ ବୋଲି କୁହାଯାଉଛି।
ଓକେ, thank you. ବସ, ଆମେ ଟିକେ ଆଗକୁ ବଢ଼ିବା। ତାପରେ ଆଦି ପୁସ୍ତକ 13 ପର୍ବ ବୋଧେ, 13 ପର୍ବ ଟିକେ ଖୋଲିଲେ। 13 ପର୍ବ, ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ ଲେଖାଯାଇଛି, ନାଇଁ କି? ପଢିଲ ଟିକେ 13 ପର୍ବ ତାର 10 ପଦ ଟିକେ ପଢିଲ।
ସେତେବେଳେ ଲୋଟ ଅନାଇ ଦେଖିଲେ।
ଲୋଟ ଅନାଇ ଦେଖିଲେ, କାହାକୁ ଦେଖିଲେ?
ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର।
ଆଉ ଥରେ, ଆଉ ଥରେ।
ସୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ସଜଳ ଓ ମିଶର ଦେଶ ତୁଲ୍ୟ ଅଟଇ।
ଅଟଇ।
କାରଣ ସେହି ସମୟରେ ସଦୋମ ଓ ଗମୋରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା।
ସଦୋମ ଗମୋରା ବିନଷ୍ଟ ହୋଇନଥିଲା। ସଦୋମ ଗମୋରା ନିମନ୍ତେ କିଏ ପ୍ରାର୍ଥନା କରୁଛି ପ୍ରଭୁଙ୍କ ସହିତ ବା ପ୍ରଭୁଙ୍କ ନିକଟରେ? ତାକୁ ଉଠେଇ ଦିଅ, ହାତକୁ ଉଠେଇ ଦିଅ, ପଡ଼ିଯିବ ନହେଲେ। ମୋର ଆଡ଼େ ଦେଖ, ମୋର ଆଡ଼େ ଦେଖ। କାକୁଲ ଭାଇ, ସିଧା ବସ। ଯଦି ଦେହ ଭଲ ଲାଗୁନି ଘରକୁ ଯାଅ, ନହେଲେ ପଡ଼ିଯିବ ଖଟିଆରେ, ସରି, ଖଟିଆ ଚୌକିରେ ପଡ଼ିଯିବ। କଣ କହୁଥିଲେ? ହଁ, କିଏ ପ୍ରାର୍ଥନା କରୁଥିଲେ ଆଉ ପ୍ରଭୁଙ୍କୁ କହୁଛନ୍ତି? Very good. କିଏ କହୁଥିଲେ? ଅବ୍ରାହମ ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କ ସହିତ ଗୋଟେ କନଫ୍ରଣ୍ଟେସନ ଚାଲିଛି। ସେଇ କନଫ୍ରଣ୍ଟେସନରେ 50ରୁ ସେ ତଳକୁ ଖସି ଆସିଛନ୍ତି କେତେ ନମ୍ବର ପର୍ଯ୍ୟନ୍ତ? ଯଦି 10 ହେଲା କିମ୍ବା 20 ହେଲା କିମ୍ବା 5 ହେଲା କିମ୍ବା ଗୋଟିଏ, ଆମର ସାଧାରଣ ହିସାବରେ, ତେବେ ସଦୋମ ଗମୋରାକୁ ପ୍ରଭୁ ବିନଷ୍ଟ କରିବେ ନାହିଁ। ତେବେ ବାହାରି ଆସ ବୋଲି କୁହାଯାଉଛି। ଯେତେବେଳେ ଲୋଟଙ୍କ ସହିତ କେତେ ଜଣ ବାହାରି ଆସିଲେ, ତାଙ୍କ ପରିବାର କିଏ କିଏ ଥିଲେ? ତାଙ୍କ ଦୁଇଟା ଝିଅ, ତାଙ୍କ ସ୍ତ୍ରୀ ଆଉ ଲୋଟ, ଚାରି ଜଣ ହେଲେ ବୋଧେ। ଚାରି ଜଣ ବାହାରି ଆସୁଅଛି। ବାହାରି ଆସିଲା ପରେ ଲୋଟଙ୍କ ସ୍ତ୍ରୀ କଣ କରୁଛନ୍ତି? ମନେ ପଡ଼ିଯାଇଛି, ନାଇଁ କି? ସୋଦମ ଗମୋରାରେ ଯୋଉ ପ୍ରକାର ଭାବରେ ଯାହା କିଛି ଥିଲା, ଯୋଉଥିରେ ତାଙ୍କର ପ୍ରେମ, ଯେହେତୁ ବାକ୍ୟରେ ଲେଖାଯାଉଛି ସଂସାରରେ ଥିବା ବିଷୟବସ୍ତୁକୁ ପ୍ରେମ ନ କର। ତେବେ ସେ ସୋଦମ ଗମୋରାରେ ଯେତେବେଳେ ଥିଲା, ସୋଦମ ଗମୋରାରେ କଣ କଣ ପାଉଥିଲା, ସେ ସବୁକୁ ଯେତେବେଳେ ସେ ପ୍ରେମ କରୁଛି, ତାକୁ ଭୁଲି ପାରୁନି। ଆସିଲା ବେଳକୁ ପୁଣି ଥରେ ଟିକେ ଦେଖିଦଉଛି। ଏଇଟା ହଉଛି ଚକ୍ଷୁର ଅଭିଳାଷ। ଦେଖିଦେଲା ପରେ କଣ ହେଇଗଲା? ଏଠି ବାର ବାର ଯୋହନ କହୁଛନ୍ତି, ପାପ କର ନାହିଁ। ଏଇ ଚକ୍ଷୁର ଅଭିଳାଷ ଶାରୀରିକ ଅଭିଳାଷରେ କିପରି ପରିଣତ ହେଲା, ଆଉ ଜଣଙ୍କ ବିଷୟରେ ଆମେ ଦେଖିବା। ମୁଁ କହିସାରିଛି ପ୍ରଥମ ପଦରେ, ଏ ପ୍ରଥମ ପଏଣ୍ଟରେ ଦାଉଦଙ୍କ ବିଷୟରେ। ଦାଉଦ ଉପର ଟେରିସରେ ସେ ବୁଲୁଛନ୍ତି ଆଉ ସେ ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ ଋତୁସ୍ନାନ କରୁଅଛି। ଆଉ ଦେଖିଲା ପରେ, ଚକ୍ଷୁରେ ଦେଖିଲା ପରେ ଅଭିଳାଷଟି କଣ ହେଇଛି? ଗୋଟେ ପଦ ଅଛି, ପାପ ଗର୍ଭ ଧାରଣ କଲା ବୋଲି। ମାଇଣ୍ଡ ସ୍ପିକିଂ ଅଛି ସେଟା। ମୃତ୍ୟୁକୁ ପ୍ରସବ। ସେ ଦେଖିଲେ ଆଉ ଶରୀରର ଅଭିଳାଷକୁ ମେଣ୍ଟେଇବା ପାଇଁ ସେଇ ସ୍ତ୍ରୀ ସହିତ ସେ କଣ କଲେ? ବ୍ୟଭିଚାର କର୍ମ କଲେ। ତେବେ ଦୁଇଟା ଜିନିଷ ଦାଉଦଙ୍କର ଜୀବନରେ ଅଛି, ଦ୍ୱିତୀୟ ସାମୁଏଲ 11 ପର୍ବରେ ଉଲ୍ଲେଖ ଅଛି। ତାପରେ ଯିବା। ଆଖାନକୁ ଜାଣନ୍ତି? ଆଖାନକୁ ଜାଣନ୍ତି ନା? ଆଖନ କଣ କରିଥିଲେ? କାହିଁକି ଲୋଭ କଲେ ସେଠି? ଆଚ୍ଛା, ପଢନ୍ତୁ କିଏ ଜଣେ। ଯିହୋଶୂୟରେ ଅଛି ବୋଧେ, ଦୟାକରି ଟିକେ ଖୋଲିବି। ଯିହୋଶୂୟ 7:21 ଟିକେ ଦେଖନ୍ତୁ। ଯିହୋଶୂୟ 7:21।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନା ମୁନା ଦେଖି।
କେତେଟା ଦେଖିଲେ ବାପା ସେ? ତିନିଟା ଦେଖିଲେ। ପ୍ରଥମରେ କଣ ଦେଖିଲେ?
ବାବିଲୀୟ ବସ୍ତ୍ର।
ଦ୍ୱିତୀୟରେ କଣ ଦେଖିଲେ?
200 ସେକଲ ରୂପା।
ତୃତୀୟରେ କଣ ଦେଖିଲେ?
50 ସେକଲ ପରିମିତ ଏକ ସୁନା ମୁନା।
ଓକେ। ପିତ୍ତଳରେ କଣ ତିଆରି ହୁଏ ଦିଦି କୁହନ୍ତୁ? ପିତ୍ତଳରେ କଣ ତିଆରି ହୁଏ?
ମାଠିଆ।
ହେଁ? କଣ ଟିକେ? ମାଠିଆ। ମାଠିଆ ତ ମାଟିରେ ତିଆରି। ପିତ୍ତଳରେ ହେଁ?
ପିତ୍ତଳ ମାଠିଆ।
ତାକୁ ମାଠିଆ କହନ୍ତି, ଘଗରା କହନ୍ତି, ଆମେ ଘଗରା ବୋଲି କହୁ। ପିତ୍ତଳ ଢାଳ, ଢାଳ କହନ୍ତି। ଢାଳ ନାହିଁ, ଢାଳ ତ ଏଇଟା ବୋଧେ।
ମାଠିଆ ନାହିଁ, ପିତ୍ତଳ ମାଠିଆ, କଂସା ବାସନ।
ବାସନ କହ, ମାଠିଆ କହିଲେ ଟିକେ ଅଲଗା ହେଇଯାଉଛି। ପିତ୍ତଳରେ ପିତ୍ତଳ ବାସନ ହୁଏ ଆଜ୍ଞା। ଆଚ୍ଛା, ମାଠିଆ କହୁ, ଠିକ ଅଛି। ପିତ୍ତଳରେ ପିତ୍ତଳ ବାସନ ହୁଏ। ପିତ୍ତଳ ଥାଳି ହଉଛି, ପିତ୍ତଳର ପରାତ ବି ହଉଛି, ଯୋଉଟା ବଡ ଥାଳି ବୋଲି ଯୋଉଟା କହୁଛୁ ନାଇଁ କି? ପିତ୍ତଳର ବାଟି ବି ହଉଛି। ପିତ୍ତଳର ଯୋଉଟା ଆପଣ ମାଠିଆ କହୁଛନ୍ତି, ଆମ ସେ ସାଇଡରେ ଗରିଆ ବୋଲି କହୁଛନ୍ତି, କାଖରେ ମୁଣ୍ଡରେ ଯୋଉଟା ଧରନ୍ତି, ପାଣି ଆଣନ୍ତି। ସୁନାରେ କଣ ତିଆରି ହଉଛି? ଅଳଙ୍କାର। ପିତ୍ତଳରେ ବାସନ ତିଆରି ହଉଛି ଆଉ ସୁନାରେ ଅଳଙ୍କାର ତିଆରି ହଉଛି। ଦେଖନ୍ତୁ ଡିଫରେନ୍ସ। ଆପଣ କୋଉଥିରେ ତିଆରି ହେଇଛନ୍ତି? ପିତ୍ତଳରେ ହେଇଛନ୍ତି ନା ସୁନାରେ ତିଆରି ହେଇଛନ୍ତି? ମନୁଷ୍ୟ ମାଟିରେ ନିର୍ମିତ ହୋଇଅଛି, ନାଇଁ କି? ଧୂଳିରୁ ତାକୁ ପ୍ରଭୁ ଭଲ କରି ଚକଟି ଚୁକ୍ତା କରିକି କରିବେ। ଏଠି ତିନୋଟି ଜିନିଷକୁ ସେ ଦେଖିଛି ଆଉ ଲୋଭ କରିଛି, ନାଇଁ କି? ଆଉ ଥରେ ପଢିଲ ସେଟା।
ମୁଁ ଲୁଟିତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୀଶୁଙ୍କୁ ଏତେ ଲୋକେ ଘୃଣା କଲେ, ଯୀଶୁଙ୍କୁ ଏତେ ପିଟିଲେ, ମାରିଲେ, ଥୁକିଲେ, ଯାହା ବି କଲେ କଲେ, ଯୀଶୁଙ୍କୁ ଲୋଭ ନଥିଲା, ଯୀଶୁଙ୍କର ବସ୍ତ୍ରକୁ ଲୋଭ କଲେ। ଯୀଶୁଙ୍କର କିଏ ଲୋଭ କଲା ସେ ବସ୍ତ୍ରକୁ? ଯୋଉମାନେ ଚଢେଇଲେ। ଏତେ ଲୋଭ କଲେ ଯେ ଟଣା ଉଟରା କରି ସେ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି। କାହିଁକି ଏପରି ହେଲା? ଯେତେବେଳେ ସେମାନଙ୍କ ମଧ୍ୟରେ ଗୋଟେ ବାଦ ବିବାଦ ହେଲା, ସେଇ ବାଦ ବିବାଦ ମଧ୍ୟରେ ଗୋଟେ ଡିସିଜନ ମଧ୍ୟ ସେମାନେ ନେଲେ। ବାଦ ବିବାଦ ହେଲେ ଗୋଟେ ଡିସିଜନ ବି ହୁଏ। କଣ ସେ ଡିସିଜନ? ଆରେ କାହିଁକି ଏତେ ବାଦ ବିବାଦ ହେଉଛି? ତାହେଲେ ଗୁଳିବାଣ୍ଟ। ଗୁଳିବାଣ୍ଟ କଲେ ଯାହା ନାଁରେ ପଡ଼ିବ ସେ ନେବ। ତାପରେ ଆଉ ବାଦ ବିବାଦ ହେବାର ଚାନ୍ସ ନାହିଁ। ଗୁଳିବାଣ୍ଟ। ବଡ଼ ଆଶ୍ଚର୍ଯ୍ୟ କଥା, ଯୀଶୁଙ୍କର ବସ୍ତ୍ରକୁ ସେମାନେ ଏତେ ଲୋଭ। ହାଲେଲୁୟା। ଆଉ ଜଣେ କିଏ ଆଜ୍ଞା ବସ୍ତ୍ର ମାଗିଥିଲେ? କାହାକୁ ମାଗିଥିଲେ? କଣ ପାଇଁ ମାଗିଲେ?
ଆଶୀର୍ବାଦ ପାଇଁ।
ନିଶ୍ଚିତ ଭାବେ ଏଲିଶା ଏଲିୟଙ୍କୁ ମାଗିଲେ। ଯେହେତୁ ଏଲିଶା ଚାହୁଁଥିଲେ ଯେ ଏଲିୟଙ୍କ ଠାରେ ଯୋଉ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ତାଙ୍କ ଉପରେ ସେ ମାଗିଲେ। ଏଠି ଆଖନ ଯୋଉଭଳି ଭାବରେ ପାପ କଲେ, କେବଳ ଚକ୍ଷୁର ଅଭିଳାଷ ପୂର୍ଣ୍ଣ କରିବା। ଶେଷ କଥା, ଲୌକିକ ଗର୍ବ। ଶେଷ କଥା ହଉଛି ଲୌକିକ ଗର୍ବ। ତାକୁ ଇଂରାଜୀରେ କୁହାଯାଉଛି ଦ ପ୍ରାଇଡ ଅଫ ଲାଇଫ ବୋଲି କୁହାଯାଉଛି, ପ୍ରାଇଡ ଅଫ ଲାଇଫ ବୋଲି କୁହାଯାଉଛି, ବା ଏରୋଗେନ୍ସ ବା ସେଲ୍ଫ ସଫିସିଏନ୍ସି ବୋଲି ମଧ୍ୟ କୁହାଯାଉଛି ଇଂରାଜୀ। ଓକେ, ଏଥିରେ ଗୋଟେ ଉଦାହରଣ, ପ୍ରାଇଡ ମାନେ ଗର୍ବ କରିବା। ରାଜା ନବୁଖଦନେଜର, ରାଜା ନବୁଖଦନେଜର ସେ ଗର୍ବ କରୁଥିଲେ। କିଏ ଜଣେ ପଢନ୍ତୁ ଦାନିଏଲ 4 ପର୍ବ 30 ପଦ। ଦାନିଏଲ 4 ପର୍ବ 30 ପଦ।
ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ
କାହାର ପ୍ରଭାବରେ?
ବଳର ପ୍ରଭାବରେ।
ବଳ ନା, ବଳର ପ୍ରଭାବରେ।
ଓ ଆପଣା ପ୍ରତାପରେ
ବଳ, ପ୍ରତାପ, ମହିମା
ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି।
ରାଜଧାନୀ ନିର୍ମାଣ।
କରିଅଛି?
ଏହି କି ସେହି ମହତି ବାବିଲ ନୁହେଁ?
ହାଲେଲୁୟା। ଏ ଉଠାନ୍ତୁ, ଟିକେ ଉଠାନ୍ତୁ ନାହିଁ, ବହୁତ ବଡ଼ ସାପ ଏଟା, ବିଷାକ୍ତ ସାପ। ତେଣୁ ଆପଣ ରହନ୍ତୁ, ଆମେ ତାର ଉପାୟ କରୁଛୁ। ତେବେ ମୋତେ ସେମାନେ କହିଲେ, ଆପଣ ଗୋଟେ କାମ କର, ଆପଣ ଯେଉଁ ଜୁତା ପିନ୍ଧିଛନ୍ତି ତା ସୋଲଟା ବହୁତ ହାର୍ଡ ସୋଲ ଥାଏ। ତେବେ ଆପଣ ସେ ସୋଲରେ କ'ଣ କରନ୍ତୁ, ତାର ମୁଣ୍ଡକୁ ଏମିତି ବିଲେଇ ଦିଅନ୍ତୁ, ଏମିତି ପୁରା। ମୁଁ କହିଲି, ମରିବ ସେ? ଆପଣ କରନ୍ତୁ, ଦୁଇଥର ତିନିଥର ଏମିତି କରନ୍ତୁ। ତାପରେ ଦୁଇଥର ତିନିଥର ଯେମିତି ମୁଁ ଏମିତି କରିଛି, ମୁଁ ଜାଣିବାକୁ ପାଇଲି ଯେ ଯେଉଁ ଗୁଡ଼େଇ ହେଇଥିଲା ଟିକେ ଲୁଜ୍ ପରି ଲାଗିଲା, ଅର୍ଥାତ୍ ମାନେ ସେ ଆଡ଼କୁ ଗତି କରୁଛି। ତାପରେ ମୋତେ କହିଲେ ଯେ ଆଜ୍ଞା, ଗୋଡ଼ ଉଠେଇବେ କି? ମୁଁ କହିଲି, ନାଇଁ ହୋ, ଆଉ ଟିକେ ହଲଚଲ ହେଉଛି, ଟିକେ ହଲଚଲ ହେଉଛି। ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦଳିବି, ଯେ ପର୍ଯ୍ୟନ୍ତ ତାର ମୁଣ୍ଡ ଚୂର୍ଣ୍ଣ ନ ହେବ ମୁଁ ଗୋଡ଼ ଉଠେଇବିନି। ପ୍ରାୟ ମୋତେ 35 ମିନିଟ୍ 40 ମିନିଟ୍ ଲାଗିଲା। ଯେତେବେଳେ ସେ ସାପ ଯେଉଁଟା ଗୋଡ଼େଇ ହେଇଥିଲା ପଡ଼ିଲା, ତାପରେ ମୁଁ ଗୋଡ଼କୁ ଉଠେଇଲି। ଗୋଡ଼କୁ ଉଠେଇଲି ଆଉ ପଛକୁ ଆସିଲି। ପଛକୁ ଆସିଲା ପରେ ସେମାନେ ଦେଖିଲେ ତାର ଫେଣଟା କମ୍ ସେ କମ୍ ଏତିକି ଚଉଡ଼ା ହେଇପାରେ, ଏତିକି ଚଉଡ଼ା ହେଇପାରେ, ମାନେ ପୁରୁଣା କୋବ୍ରା ସେଟା ଥିଲା। ପ୍ରଭୁ ତ ଅଧିକାର ଦେଇଛନ୍ତି। ହାଲେଲୁୟା। ନବୁଖଦନେଜର କ'ଣ କଲା? ସେ ଘମଣ୍ଡ କଲା, ଗର୍ବ କଲା। ଆଚ୍ଛା, ତାପରେ ଆଉ ଗୋଟେ ବିଷୟ ଦେଖିବା। ଲୂକ 18 ପର୍ବ 11 ପଦ ଏବଂ 12 ପଦ। ଲୂକ 18 ପର୍ବ 11 ପଦ ଏବଂ 12 ପଦ। ଆଉ ଜଣଙ୍କର ଏକ୍ଜାମ୍ପଲ ଅଛି।
ଆଉ ସେ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ
ହଁ, ହେଲା, ସେତିକି। ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେଇ ସେ କହୁଛି କ'ଣ? ଏଟା କିଏ ପ୍ରାର୍ଥନା କରୁଛି? ଫାରୁସି। ସାଦୁକି, ଫାରୁସି। ସାଦୁକି ହଉଛି ଭିଭିଆଇପି ଆଉ ଫାରୁସି ହଉଛି ଭିଆଇପି। ଭିଆଇପି କହିଲେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ, ଆଉ ସାଦୁକି କହିଲେ, ଭିଭିଆଇପି କହିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ ବୋଲି କୁହାଯାଉଛି। ଏଇ ଫାରୁସି ଆଜି ମନ୍ଦିରରେ ଛିଡ଼ା ହେଇକି ପ୍ରଭୁଙ୍କୁ ତାର ଆକାଉଣ୍ଟେବିଲିଟି ଦଉଛି। ପ୍ରଭୁଙ୍କୁ ଆକାଉଣ୍ଟେବିଲିଟି ଦଉଛି। କ'ଣ କ'ଣ ଦଉଛି ଏଠି ଲେଖାଯାଉଛି ସମ୍ପୂର୍ଣ୍ଣ ଭାବରେ। କ'ଣ ଲେଖାଯାଇଛି?
ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ
ପ୍ରଥମରେ ତ ଧନ୍ୟବାଦ ଦେଲା, ସତ କଥା।
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ,
ମୁଁ ଅନ୍ୟ ଲୋକମାନଙ୍କ ପରି ଅତ୍ୟାଚାରୀ ନୁହଁ, ଅଧର୍ମୀ ଲୋକ ନୁହଁ, ବ୍ୟଭିଚାରୀ ନୁହଁ, ପରଗ୍ରାହୀ ବି ନୁହଁ।
ବ୍ୟଭିଚାରୀ, ପରଗ୍ରାହୀ, ସପ୍ତାହରେ ଦୁଇଥର ଉପବାସ
ସପ୍ତାହରେ ଦୁଇଥର ମୁଁ କ'ଣ କରେ?
ଉପବାସ କରେ।
ଉପବାସ କରେ।
ମୋହର ସମସ୍ତ ଆୟର ଦଶମାଂଶ ଦାନ।
ଆୟର ଦଶମାଂଶ ଦିଏ। କେତେଟା କଥା କହିଲା? ଛଅଟା। ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ କି? କାହାର ପ୍ରାର୍ଥନା ଶୁଣିଲେ? ତାର ପରବର୍ତ୍ତୀ ପଦରେ ଲେଖା ଅଛି। କାହାର ପ୍ରାର୍ଥନା ଶୁଣିଲେ? ଯେ ନିଜକୁ ନ୍ୟୁନ କଲା, ଯେ ନିଜକୁ ନମ୍ର କଲା। ସେ ପୁଣି କହୁଛି, ମୁଁ ସେ ଲୋକ ପରି ବି ନୁହଁ। ସେ ଲୋକ ବେଚାରାଟା ଗୋଟେ କୋଣରେ ଯାଇକି ସେ ପ୍ରାର୍ଥନା କରୁଛି, ଛାତି ପିଟି ପିଟି କାନ୍ଦୁଛି, କହୁଛି ମୁଁ ପାପୀ। କିନ୍ତୁ ଇଏ କହୁଛି, मैं इन लोगों के जैसे नहीं हूं।
ମୁଁ ଧର୍ମ କରୁଛି, ପ୍ରାର୍ଥନା କରୁଛି, ଦଶମାଂଶ ଦଉଛି, ସବୁ କିଛି ମୁଁ କରୁଛି। ବସ୍, ପ୍ରଭୁ କ'ଣ କହିଲେ? ତୁ ବସିପଡ଼, ତୋର ଦରକାର ନାହିଁ। ସେ ପ୍ରଭୁ ହିସାବ ଦଉଛି। ମୁଁ ପ୍ରଭୁଙ୍କ ପାଇଁ କ'ଣ କଲି ଯେ ମୁଁ ହିସାବ ଦେବି ପ୍ରଭୁଙ୍କୁ? ହାଲେଲୁୟା। ଅନେକ ସମୟରେ ଆମେ କ'ଣ କରୁ? ହିସାବ ମାଗୁ। ମୋର ସ୍ୱାମୀ ବା ମୋର ପୁଅ ବା ମୋର ଝିଅ ଏଇ ଗିର୍ଜା ଘର ପାଇଁ ଯାହା କିଛି କରିଛନ୍ତି, ତାର ହିସାବ ଦିଅ। କାହାକୁ ହିସାବ ମାଗୁଛ? କାହାକୁ ହିସାବ ମାଗୁଛ? ସେକ୍ରେଟାରୀ ଆଜ୍ଞାକୁ ମାଗୁଛ ନା ପ୍ରଭୁକୁ ହିସାବ ମାଗୁଛ? ଏପରି ଲୋକ ଅଛନ୍ତି ନା ନାହିଁ? ତମେ ଗିର୍ଜା ଘର ପାଇଁ ଯାହା କିଛି ଅବଦାନ କଲ, ଯାହା କିଛି କଲ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ମନ୍ଦିର ପାଇଁ କଲ, ତମେ ପ୍ରଭୁଙ୍କୁ ତୁମେ ହିସାବ ମାଗିବ? ଠିକ ଆଜ୍ଞା? ଏଇଟା ହଉଛି ଲୌକିକ ଗର୍ବ। ଆଉ ଜଣଙ୍କର କଥା କହି ଶେଷ କରିବି। ଦ୍ୱିତୀୟ ବଂଶାବଳୀ ତାର 26 ଅଧ୍ୟାୟରେ ଅଛି ଉଷିୟ ରାଜାଙ୍କ ବିଷୟରେ। ଦ୍ୱିତୀୟ ବଂଶାବଳୀ 26 ତାର 16 ପଢ଼ିବା।
ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା।
ଅନ୍ତଃକରଣ କଣ ହେଲା? ଉଦ୍ଧତ ହେଲା ନାମରେ।
ତେଣୁ ସେ ଦୁରାଚରଣ କରି
କଣ କଲେ? କଣ କଲେ?
ଦୁରାଚରଣ।
ଦୁରାଚରଣ କଲେ।
କରି ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୁଦ୍ଧରେ
ବିରୁଦ୍ଧରେ, କାହା ବିରୁଦ୍ଧରେ? ପରମେଶ୍ୱରଙ୍କ ବିରୁଦ୍ଧରେ।
ସତ୍ୟ ଲଙ୍ଘନ କଲେ।
ସତ୍ୟ ଲଙ୍ଘନ କଲେ।
କାରଣ ସେ ଧୂପ ବେଦୀରେ ଧୂପ ବେଦୀରେ ଧୂପ ଜଳାଇବା ନିମନ୍ତେ ସଦାପ୍ରଭୁଙ୍କ ମନ୍ଦିରକୁ ଗଲେ।
କାରଣ ସେ ଧୂପ ବେଦୀରେ ଏଇ ପ୍ରକାର ଲୌକିକ ଗର୍ବ ଆମେ କେବେ ବି କରିବା ନାହିଁ। ଯାହା ବି ଜ୍ଞାନ ଥାଉ ନା କାହିଁକି, ଯାହା ବି ଶିକ୍ଷା ଥାଉ ନା କାହିଁକି, ଗର୍ବ କରିବା ଉଚିତ ନୁହେଁ। ଏଠି ଗୋଟେ ରିଟାୟାର୍ଡ ପୋଲିସ ଅଫିସର ଅଛନ୍ତି। ତାଙ୍କ ସହିତ ଥରେ ମୋର ଆକସ୍ମିକ ଭାବରେ ଭେଟ ହେଇଗଲା। ସେ ପୋଲିସ ଚାକିରି କରି ସାରିଛନ୍ତି, ରିଟାୟାର୍ଡ ନେଇଛନ୍ତି, ଆଉ ସେ ଏବେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବି ବୋଲି ଲୋକମାନଙ୍କୁ ଡିକ୍ଲେୟାର କରୁଛନ୍ତି। ଆଉ ମୋ ପାଲରେ ଟିକେ ପଡ଼ିଗଲେ। ଆଉ ସେଠି ଅନେକ ପାଳକମାନେ ଥିଲେ, ସେମାନେ ଚା ପିଇବାରେ ବ୍ୟସ୍ତ। ମୁଁ ସେଠୁ ଆସୁଥିଲି, ମୋତେ ଅଟକେଇଲେ, ମୁଁ ଠିଆ ହେଲି, ସେ ଠିଆ ହେଇଛନ୍ତି। ଆଉ ତାପରେ ସେଠି ଗୋଟେ କଥା ଉପସ୍ଥାପନ କଲେ, ବିଶ୍ୱାସ ଆଉ ଧାର୍ମିକତା ଉପରେ ବାଇବେଲରେ କୋଉ କୋଉ ଜାଗାରେ ପଦ ଗୁଡ଼ିକ ଅଛି, ଆପଣମାନେ କହିପାରିବେ କି ପାଳକମାନେ? ମୁଁ ଜାଣୁଛି ଆପଣମାନେ କହିପାରିବେ ନାହିଁ, ମୁଁ କହିବି। ସର୍ବସାଧାରଣ ସମ୍ମୁଖରେ ଆଜି ସେ ଗର୍ବ କରୁଛନ୍ତି। କିନ୍ତୁ ଜଣେ ମା କହିଲା, 40 ବର୍ଷ ପାପ କଲା ଏ ଲୋକ, ଅଧର୍ମ କାମ କଲା ଏ ଲୋକ, ବ୍ୟଭିଚାର କଲା ଏ ଲୋକ, ସରକାର ତାକୁ ରିଟାୟାର୍ଡ କରିଦେଲା, ଇଏ ଆସି ଅବିକା କ'ଣ କହୁଛି? ଭାଷଣ ଦଉଛି ଯେ ଏ ପଦଟା କୋଉଠି ଅଛି କୁହ ବୋଲିକି। କିଏ ଜଣେ ଶୁଣିଛି? ମୁଁ ତାଙ୍କୁ କହିଲି, ଠିକ ଅଛି ଆଜ୍ଞା, ଏଇଟା ଗୋଟେ ପବ୍ଲିକ ପ୍ଲେସ୍। ଏ ପବ୍ଲିକ ପ୍ଲେସ୍ରେ ଆମେ ଡିସ୍କସ୍ କରିବା ନାହିଁ। ପବ୍ଲିକ ପ୍ଲେସ୍ରେ ବହୁତ ଲୋକ ଅଛନ୍ତି, ଅନ୍ୟ ଜାତି ଧର୍ମର ଲୋକ ଅଛନ୍ତି। ଆପଣ ସମୟ ଦିଅନ୍ତୁ, ଆପଣ ମୋତେ କୋଉଠି ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି ଆଉ ଆମେ ଡିବେଟ୍ କରିବା, ଆଉ ଆମର ପାଳକମାନଙ୍କୁ ମଧ୍ୟ ମୁଁ ଡାକିବି। ସେ ଲୋକ ଗଲା ଆଜ୍ଞା, ପଳେଇଗଲା ଯେ ମୋ ସହିତ ଆଉ ଦେଖା କଲା ନାହିଁ। ମଝିରେ ଗୋଟେ ପ୍ରୋଗ୍ରାମ ହେଲା ଆମର ରାଇକିଆରେ, ସେ ରାଇକିଆ ବାପ୍ଟିଷ୍ଟ ଚର୍ଚ୍ଚରେ ସେ ଲୋକକୁ ମୁଁ ଦେଖା କଲି। ମୁଁ ତାଙ୍କୁ ପଚାରିଲି, ଆପଣ ଏତେ ଦିନ କୁଆଡ଼େ ଥିଲେ ଆଜ୍ଞା? ଭେଟ ନାହିଁ, ଘାଟ ନାହିଁ, କିଛି ନାହିଁ। ଆଜ୍ଞା, ଆମେ ବାଇବେଲ 100 ଥର ପଢ଼ିଥିବା, ବାଇବେଲର ଅଗାଧ ଜ୍ଞାନ ଥାଉ ନା କାହିଁକି, କିନ୍ତୁ ଗର୍ବ କରିବା ନାହିଁ। ଆମର ଶାରୀରିକ ବଳ ଯେତିକି ଥାଉ, ଗର୍ବ କରିବା ନାହିଁ। ଏବେ ଗୋଟେ ପିଲାକୁ ପିଟି ପିଟି, ଗୋଟେ ରସଲକୁ ପିଟି ପିଟି ମାରିଦେଲେ, ଆପଣମାନେ ଶୁଣିଛନ୍ତି, ବାଳିଅନ୍ତାର ଯୋଉ ଘଟଣାଟା ଘଟିଗଲା, ନ୍ୟୁଜରେ ଦେଖିଥିବେ। ଆଜ୍ଞା, ଏଇଟା ବି କାମ ଦେବନି, ମସଲ୍ସ କାମ ଦେବନି। ନମ୍ର ହେଲେ ପ୍ରଭୁ ଉନ୍ନତ କରିବେ ଆଉ ପ୍ରଭୁ ଗୌରବ ପାଇବେ। ତେଣୁ ଏଇ ତିନୋଟି ଅଭିଳାଷରୁ ଆମେ ନିଜକୁ ନିବୃତ୍ତ କରିବା। ପୁଣି ସଂସାରର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ। ଆସୁ ଆମେମାନେ ପ୍ରତ୍ୟେକ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା।
ଏବଂ ଏଇ ତିନୋଟି ଅଭିଳାଷରୁ ନିଜକୁ ଆମେ ନିବୃତ୍ତ କରିବା, ନମ୍ର କରିବା, ତେବେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।